ମନ୍ଥର ଗତିରେ ବୋଡ଼ା ନଦୀ ସେତୁ ନିର୍ମାଣ କାର୍ଯ୍ୟ।ବଢୁଛି ଦୁର୍ଘଟଣା,ଦାନା ବାନ୍ଧୁଛି ଜନ ଅସନ୍ତୋଷ। ସଡ଼କ ଏବଂ ପରିବହନ କ୍ଷେତ୍ରରେ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ତୃଣମୂଳ ସ୍ତରରେ ଏହା କେତେଦୂର କାର୍ଯ୍ୟ କରୁଛି, ତାର ହିସାବ କାହା ପାଖରେ ରହୁନି। ସରକାର ଗାଁକୁ ରାସ୍ତା ଏବଂ ମାକୁ ସମ୍ମାନର ନାରା ଦେଉଥିଲେ ମଧ୍ୟ ଗାଁକୁ ଦୂରର କଥା, ବେଲଗୁଣ୍ଠା, ବୁଗୁଡ଼ା ଭଳି ସହରଗୁଡ଼ିକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥଗୁଡ଼ିକର ଅବସ୍ଥା ଯେ କେତେ ଶୋଚନୀୟ, ତାହା ବେଲଗୁଣ୍ଠା ନିକଟସ୍ଥ ନିର୍ମାଣାଧୀନ ବୋଡ଼ା ନଦୀ ସେତୁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟ ବୋଡ଼ା ନଦୀ ଉପରେ ଏକ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ଜାତୀୟ ରାଜପଥଟି ଆସ୍କାଠାରୁ ଭାୟା ବାଲିପଦର ହୋଇ ବେଲଗୁଣ୍ଠାକୁ ସଂଯୋଗ କରୁଛି। ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଏହି ରାସ୍ତାରେ ଯାତାୟାତ କରିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଦୀର୍ଘ ଦିନ ହେବ ମନ୍ଥର ଗତିରେ ଚାଲିଛି ଏହି ସେତୁର ନିର୍ମାଣ କାର୍ଯ୍ୟ। ଧାର୍ଯ୍ୟ ସମୟଠାରୁ ଏକ ବର୍ଷ ଅଧିକ ହୋଇଯାଇଥିଲେ ବି କାମ ସରିବା ନାଁ ନେଉନି। ଅସ୍ଥାୟୀ ପୋଲ ଉପରେ ବିପଦ ସଂକୁଳ ଭାବେ ଯାତ୍ରା କରୁଛନ୍ତି ଲୋକେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ବଢ଼ିବା ସହିତ ଖୁବ୍ ଶୀଘ୍ର କାମ ସାରିବାକୁ ଦାବି ହୋଇଛି। ଏହି ନିର୍ମାଣାଧୀନ ସେତୁ ନିକଟସ୍ଥ ଅସ୍ଥାୟୀ ପୋଲ ରାସ୍ତାରେ ଖାଲ ଖମ ହୋଇ ପାଣି ଜମି ରହିଛି। ଏହାରି ଉପରେ ପ୍ରତିଦିନ ହଜାର ହଜାର ଭାରିଯାନ ବେଲଗୁଣ୍ଠାରୁ ବୁଗୁଡ଼ା, ବାଲିପଦର ଏବଂ ଆସ୍କା ଭଳି ସହରକୁ ଚଳାଚଳ କରୁଛି। ତେଣୁ ଏହି ଅସ୍ଥାୟୀ ପୋଲ ରାସ୍ତାଟି କେତେବେଳେ ଭୁଶୁଡ଼ି ପଡ଼ିବ, ତାହା କହିହେବ ନାହିଁ। ସୂଚନା ଅନୁଯାୟୀ, ପୂର୍ବରୁ ବ୍ରିଟିଶ ଅମଳରୁ ଥିବା ପୋଲଟି ଭାଙ୍ଗିଯିବା ପରେ 2018 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ 19 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେଢ଼ ବର୍ଷ ଭିତରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ଅଧା ପନ୍ତାରିଆ ହୋଇ ରହିଛି। ଆମ୍ବପୁଆ, ମଙ୍ଗଳପୁର, ବଙ୍କା ଭଳି ଆଠଟି ପଞ୍ଚାୟତର ଲୋକେ ବୋଡ଼ା ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ପାର କରି ବେଲଗୁଣ୍ଠା ଆସିଥାନ୍ତି। ହେଲେ ବର୍ଷା ଦିନେ ନଦୀରେ ଜଳସ୍ତର ବଢ଼ିବା ପରେ ଅସ୍ଥାୟୀ ପୋଲ ଧୋଇ ହୋଇଯାଏ। ଫଳରେ ସେମାନଙ୍କୁ 20 କିଲୋମିଟର ରାସ୍ତା ବୁଲି ଆସିବାକୁ ପଡ଼ିଥାଏ। ଏହି ଅଣଓସାରିଆ ଅସ୍ଥାୟୀ ପୋଲ ଉପରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ଜୀବନ ଗଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଛି। ଏହା ସହିତ ସେତୁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। କାର୍ଯ୍ୟ ଚାଲିଥିବା ବେଳେ କୌଣସି ଅଧିକାରୀ ରହୁନଥିବା ବେଳେ ଖୁବ୍ ନିମ୍ନମାନର ଢଳାଇ କାର୍ଯ୍ୟ ହେଉଥିବା କାରଣରୁ ସେତୁର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ପ୍ରତିକ୍ରିୟା ପାଇଁ ପୂର୍ତ୍ତ ବିଭାଗ ସହ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅନୁପସ୍ଥିତ କାରଣରୁ ପ୍ରତିକ୍ରିୟା ମିଳିପାରିନାହିଁ। ଅହେତୁକ ବିଳମ୍ବ କାରଣରୁ ଅଞ୍ଚଳବାସୀ ସେତୁ କାର୍ଯ୍ୟକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଏହାକୁ ନେଇ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।